ଶେଖ ହସିନାଙ୍କ ପାଇଁ ବଢୁଛି ଅଡୁଆ। ହସିନାଙ୍କ ଦଳକୁ କଡ଼ା ନିନ୍ଦା କଲେ ୟୁନୁସ ସରକାର। ଦେଶରେ ଅଶାନ୍ତ ପରିସ୍ଥିତି ପାଇଁ ହସିନାଙ୍କୁ ଦାୟୀ କଲେ ୟୁନୁସ। ଗତକାଲି ବାଂଲାଦେଶରେ ଚାଲିଥିବା ବିକ୍ଷୋଭ ପାଇଁ ମୁହଁ ଖୋଲିଛନ୍ତି ୟୁନୁସ ସରକାର। ଶେଖ ହସିନା ଓ ତାଙ୍କ ଆୱାମୀ ଲିଗ ଦଳକୁ ଦେଶରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ପାଇଁ କଡ଼ା ନିନ୍ଦା କରିଛନ୍ତି। ଦେଶରେ ଏବେ ଶେଖ ହସିନା ଆଉ ନାହାନ୍ତି। ପ୍ରଥମେ ହସିନା, ଏବେ ପୁଣି ହସିନାଙ୍କ ପାର୍ଟିର ଲୋକଙ୍କ ଦ୍ୱାରା ବାଂଲାଦେଶରେ ପୁଣି ଅଶାନ୍ତ ପରିସ୍ଥିତି ଦେଖାଦେଇଛି। ଏଭଳି କିଛି କହି ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ ସମସ୍ତ ଆୱାମୀ ଲିଗର ନେତାଙ୍କ ଉପରେ ବର୍ଷିଛନ୍ତି। ଯଦି ଦେଖିବା, ଗତକାଲି ବାଂଲାଦେଶରେ ଅଶାନ୍ତ ପରିସ୍ଥିତି ଦେଖାଦେଇଥିଲା। ମୁଖ୍ୟତଃ ଶେଖ ହସିନାଙ୍କ ପାର୍ଟିର ନେତାମାନେ ରାଜରାସ୍ତାକୁ ଓହ୍ଲାଇଥିଲେ। ଦେଶରେ ଚାଲିଥିବା ଅନ୍ତରୀଣ ସରକାରର ସମସ୍ତ ନିଷ୍ପତ୍ତିକୁ ବିରୋଧ କରିବା ସହ ଶାସନ ବ୍ୟବସ୍ଥାକୁ ଦୃଢ଼ ଭାବେ ବିରୋଧ କରିଥିଲେ। ତେବେ ଏହି ଘଟଣା ପରେ ମହମ୍ମଦ ୟୁନୁସ ନିଜ ମୁହଁ ଖୋଲିଥିଲେ। ଦେଶରେ ପୁଣି ଅଶାନ୍ତ ପରିସ୍ଥିତି ସୃଷ୍ଟି କରିବାକୁ ଦିଆଯିବ ନାହିଁ ବୋଲି ୟୁନୁସ ସରକାର କହିଥିଲେ। ସେପଟେ ମହମ୍ମଦ ୟୁନୁସଙ୍କୁ କାଉଣ୍ଟର ଆଟାକ୍ କରିଛନ୍ତି ଆୱାମୀ ଲିଗର ନେତା। ସେମାନେ କହିଛନ୍ତି କି ଦେଶରେ ଏକତରଫା ଶାସନ ଚାଲିଛି। ଏପରି ହେଲେ ଦେଶର ଲୋକ ଅନେକ କ୍ଷତି ସହିବେ। ଆମେ ସବୁବେଳେ ଏକତରଫା ଶାସନକୁ ବିରୋଧ କରିଆସିଛୁ। ଏହିପରି ବିରୋଧ କରୁଥିବୁ ବୋଲି ଆୱାମୀ ଲିଗର ନେତାମାନେ କହିଥିଲେ। ସାରା ଦେଶବାସୀ ତାଙ୍କୁ ଏଥିରେ ସହଯୋଗ କରିବା ଦରକାର ବୋଲି କିଛି ଆୱାମୀ ଲିଗର ନେତା କହିଛନ୍ତି। ସୂଚନାଯୋଗ୍ୟ ଯେ ଦେଶରେ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ନେଇ ଅନେକ ଲୋକ ବିରୋଧ କରିଥିଲେ। ଫଳରେ ଶେଖ ହସିନା ଇସ୍ତଫା ଦେବା ସହ ଦେଶ ଛାଡ଼ି ପଳାଇଥିଲେ। ପରେ ଦେଶରେ ଶାନ୍ତି ରକ୍ଷା ପାଇଁ ଏକ ଅନ୍ତରୀଣ ସରକାର ଗଠନ କରାଯାଇଥିଲା। ଏହାର ମୁଖ୍ୟ ଭାବେ ମହମ୍ମଦ ୟୁନୁସଙ୍କୁ ନିଯୁକ୍ତ କରାଯାଇଥିଲା। ଯଦି ଦେଖିବା, ଅଗଷ୍ଟ 8 ତାରିଖରୁ ବାଂଲାଦେଶରେ ଅନ୍ତରୀଣ ସରକାର ଦ୍ୱାରା ଶାସନ ଚାଲିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।